ଯୋଗାଣ ମନ୍ତ୍ରୀ ବାରମ୍ବାର ନିଜର ବିଫଳତା ପ୍ରମାଣିତ କରିଛନ୍ତି। ସେ ରାସନ କାର୍ଡ଼ ବଣ୍ଟନରେ ହେଉ କି ଧାନ ଖରିଦ କରିବା କ୍ଷେତ୍ରରେ ହେଉ କି ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯୋଗାଣ ବିଭାଗ ସବୁଠୁ ବିଫଳ ବିଭାଗ ଭାବରେ ପ୍ରମାଣିତ ହୋଇସାରିଛି। ଏବଂ ଧର୍ମେନ୍ଦ୍ର ବାବୁ କ'ଣ କହିବେ? ଧର୍ମେନ୍ଦ୍ର ବାବୁ ପରା ଗୋଟେ ବସ୍ ଚଲାଇବା ପାଇଁ ତାଙ୍କୁ କାକୁତି ମିନତି କରିବାକୁ ପଡ଼ୁଛି ଟ୍ୱିଟରରେ। ସିଏ କ'ଣ ଚାଷୀମାନଙ୍କର ଭଲ ଦିନ ଆସିଛି ବୋଲି କହୁଛନ୍ତି? ଆପଣ ଯେଉଁଟା ପଚାରୁଛନ୍ତି, ଧର୍ମେନ୍ଦ୍ର ବାବୁ ଯେଉଁଟା କହୁଛନ୍ତି ସେଇ ସମାନ କଥା ତ ଆପଣ ତାର ଉତ୍ତର ବି ଦେଉଛନ୍ତି ଯେ ମଣ୍ଡିରେ ଧାନ ପଡ଼ିକି ରହିଛି, ଚାଷୀର କଟନୀ ଛଟନୀରେ ଯଥେଷ୍ଟ ପଇସା କଟୁଛି। ଗୋଟେ ପଟରେ 800 ଟଙ୍କା ବୋନସ୍ ଦେଉଛୁ ବୋଲିକିରି କହିକିରି କଟନୀ ଛଟନୀରେ 8ରୁ 12 କିଲୋ କାଟି ଦେଇକିରି ସେଇ ସମାନ ଦୁର୍ଦ୍ଦଶା ଭୋଗୁଛି ଚାଷୀ। 800 ଦେଉଛୁ ବୋଲିକିରି କହିକିରି 800 ଏପଟେ ଆପଣ କାଟି ଦେଉଛନ୍ତି। ଏବଂ ମିଲରମାନଙ୍କ ଉପରେ ରାଜ୍ୟ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ ଏବଂ ରାଜ୍ୟର ଯୋଗାଣ ମନ୍ତ୍ରୀ ସବୁଠୁ ଅଯୋଗ୍ୟ ମନ୍ତ୍ରୀ ବୋଲିକିରି ବାରମ୍ବାର ନିଜକୁ ପ୍ରମାଣିତ କରିସାରିଛନ୍ତି। ଆପଣ ଚାରିଆଡ଼େ ହୋର୍ଡ଼ିଂ ମାରିକିରି କହିଦେଲେ ଯେ ଚାଷୀ ବଡ଼ ଖୁସି ହେଇଛି, କିନ୍ତୁ ଚାଷୀ କାନ୍ଦୁଛି, ଚାଷୀର ଧାନ ଉଠି ପାରୁନାହିଁ, ମଣ୍ଡି ବନ୍ଦ ହେଇଗଲାଣି। ଯୋଗାଣ ମନ୍ତ୍ରୀ ବାରମ୍ବାର ନିଜର ବିଫଳତା ପ୍ରମାଣିତ କରିଛନ୍ତି। ସେ ରାସନ କାର୍ଡ଼ ବଣ୍ଟନରେ ହେଉ କି ଧାନ ଖରିଦ କରିବା କ୍ଷେତ୍ରରେ ହେଉ କି ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯୋଗାଣ ବିଭାଗ ସବୁଠୁ ବିଫଳ ବିଭାଗ ଭାବରେ ପ୍ରମାଣିତ ହୋଇସାରିଛି। ଏବଂ ଧର୍ମେନ୍ଦ୍ର ବାବୁ କ'ଣ କହିବେ? ଧର୍ମେନ୍ଦ୍ର ବାବୁ ପରା ଗୋଟେ ବସ୍ ଚଲାଇବା ପାଇଁ ତାଙ୍କୁ କାକୁତି ମିନତି କରିବାକୁ ପଡ଼ୁଛି ଟ୍ୱିଟରରେ। ସିଏ କ'ଣ ଚାଷୀମାନଙ୍କର ଭଲ ଦିନ ଆସିଛି ବୋଲି କହୁଛନ୍ତି? ମିଲରମାନଙ୍କୁ ସରକାରୀ ନିୟନ୍ତ୍ରଣରେ ରଖିବା ପାଇଁ ଯେଉଁ ଭଳିଆ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଯେଉଁ ଭଳିଆ ରାଜନୈତିକ ବୁଦ୍ଧିମତ୍ତାର ଆବଶ୍ୟକତା ଅଛି, ସେଇଟା ସରକାର ପାଖରେ ନାହିଁ। ଯାହାଫଳରେ ମିଲରମାନେ ସରକାରକୁ ବ୍ଲାକମେଲ୍ କରୁଛନ୍ତି ଏବଂ ଚାଷୀ ସେଥିରେ ହଇରାଣ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।